ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ସୁରକ୍ଷା ଆଳରେ ମହିଳାଙ୍କଠାରୁ ଗହଣା ରଖି ଲଫାପାରେ ଦେଲେ କାଚ। ରାଉରକେଲା କଚେରୀ ରୋଡରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ରାଜକୁମାରୀ ମିତ୍ତଲ ଗତକାଲି ସକାଳେ ଗୁଜୁରାଟୀ ଭବନକୁ ସତ୍ସଙ୍ଗ ପାଇଁ ଯାଉଥିବା ବେଳେ ଦୁଇ ଜଣ ଯୁବକ ପୋଲିସର ପରିଚୟ ଦେଇ ତାଙ୍କୁ ଅଟକାଇଥିଲେ। ଏତେ ମାତ୍ରାରେ ସୁନା ଗହଣା କ'ଣ ପାଇଁ ପିନ୍ଧିଛନ୍ତି, ଟିକସ ଦେବାକୁ ପଡ଼ିବ ବୋଲି କହି ଏହାକୁ ଖୋଲି ଦେଇଦେବାକୁ କହିଥିଲେ। ମହିଳା ଜଣକ ଅଳଙ୍କାର ଦେବା ପରେ ତାକୁ ଏକ ଲଫାଫାରେ ରଖି ତାକୁ ଘରେ ଖୋଲିବାକୁ କହିଥିଲେ ଦୁଇ ଯୁବକ। ହେଲେ ଘରେ ଆସି ଲଫାଫା ଖୋଲିଲା ବେଳେ ସେଥିରେ ଅଳଙ୍କାର ବଦଳରେ ନକଲି କାଚ ପଦାର୍ଥ ବାହାରିଥିବା ରାଜକୁମାରୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ସାମୁଦ୍ରିକ ଝଡ଼ ପାବୁକର ପ୍ରଭାବ ଓଡ଼ିଶା ଉପରେ ନାହିଁ। ପୋର୍ଟ ବ୍ଲେୟାର ଠାରୁ 990 କିଲୋମିଟର ଦୂରରେ ଥିବା ପାବୁକ 9 ତାରିଖ ସୁଦ୍ଧା ମିଆଁମାର ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସ୍ଥାନେ ସ୍ଥାନେ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ପାଣିପାଗ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ପାବୁକର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଯାହା ପାଣିପାଗ କେନ୍ଦ୍ର କହୁଛି, ତଥାପି ଶୀତ ଜାରି ରହିବ ଏବଂ ଅନେକ ସହରରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବର୍ତ୍ତମାନର ପାଣିପାଗ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଦେଖିବା ବାତ୍ୟା ପାବୁକ କଥା ଦେଖିବା, ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କାରଣ ପାବୁକ ବର୍ତ୍ତମାନ ପୋର୍ଟ ବ୍ଲେୟାର ଠାରୁ 990 କିଲୋମିଟର ଦୂରରେ ରହିଛି। ଆଉ ଯାହା ଜଣାପଡ଼ିଛି, 9 ତାରିଖ ସୁଦ୍ଧା ମିଆଁମାର ଉପକୂଳକୁ ଛୁଇଁବ। ତେଣୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ବର୍ଷା ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଉ ଯେଉଁ ଫୁଲବାଣୀର ତାପମାତ୍ରା ଦେଖିବା, 6.5 ଡିଗ୍ରୀ ବର୍ତ୍ତମାନ ରହିଛି। ଆଉ ପୂର୍ବରୁ ଯେଉଁ 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା, ଏବେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତାମାନେ ଶୀତ ହ୍ରାସ ପାଇଛି, କେତେକ ଜାଗାରେ ହ୍ରାସ ପାଇଛି। କିନ୍ତୁ ଏଇ ଯେଉଁ ଥଣ୍ଡା ଅନୁଭୂତ ହେଉଛି, ଆଉ କିଛି ଦିନ ମଧ୍ୟ ଥଣ୍ଡା ଅନୁଭୂତ ହେବ, ପ୍ରବଳ ନହେଲେ ମଧ୍ୟ ଏଇଭଳି ଭାବରେ ଥଣ୍ଡା ଅନୁଭୂତ ହେବ, ଯେଉଁଟାକି ଗତ 3 ଦିନ ଧରିକି ଜାରି ରହିଛି। ତେଣୁ କୁହୁଡ଼ିର ପରିମାଣ ଏବେ ବଢ଼ୁଛି। ବିଭିନ୍ନ ରାସ୍ତାରେ ବର୍ତ୍ତମାନ କୁହୁଡ଼ି ପଡ଼ୁଛି। ରାତିରୁ ଆରମ୍ଭ କରି ଭୋର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳୁଛି, ଯେଉଁଟାକି ଗାଡ଼ି ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ କେତେକ ସ୍ଥାନରେ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିଛି। ଥଣ୍ଡା କମିଥିଲେ ବି କୁହୁଡ଼ିର ପରିମାଣ ବଢ଼ିଛି। କିନ୍ତୁ ଆଗକୁ ଯାହା ସୂଚନା ଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ପାଗ ଶୁଖିଲା ରହିବ, କିନ୍ତୁ ଥଣ୍ଡା ତା ସହିତ ଥଣ୍ଡା ମଧ୍ୟ ଅନୁଭୂତ ହେବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଡ଼ିହାରୀ ଯାହା ସୂଚନା ଦେଉଥିଲେ ଯେ ଯଦିଓ ଶୀତ ଅନୁଭୂତ ହେଉଛି, କିନ୍ତୁ ଶୀତର ପ୍ରକୋପ ଧୀରେ ଧୀରେ କମିଛି ଏବଂ ଯଦି କହିବା ପାବୁକ କଥା, ତାହେଲେ ପାବୁକର ପ୍ରଭାବ କୌଣସି ଓଡ଼ିଶା ଉପରେ ପ୍ରଭାବ ପଡ଼ିବାର ନାହିଁ, ତାହା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ ପରେ ଭୁବନେଶ୍ୱର ଫେରିଛନ୍ତି ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରିଛନ୍ତି ପଦ୍ମିନୀ। ଏହା ସହିତ 2020 ବିଶ୍ୱ ଚେସ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଗ୍ରାଣ୍ଡମାଷ୍ଟର ଟାଇଟଲ ହାତେଇବା ଏବେ ପଦ୍ମିନୀଙ୍କ ଲକ୍ଷ୍ୟ। ରେଟିଂ ପଏଣ୍ଟ ବଢ଼ାଇବା ସହିତ 2ଟି ନର୍ମ ହାତେଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ପଦ୍ମିନୀ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଏସିଆନ୍ ଓମେନ୍ ଚେସ୍ ଚାମ୍ପିଅନସିପ୍ରେ ଟ୍ରଫି ହାତେଇଛନ୍ତି ଓଡ଼ିଆ ତାରକା ପଦ୍ମିନୀ ରାଉତ। କେମିତି ଥିଲା ଏହି ପ୍ରତିଯୋଗିତା ଆଉ କ'ଣ ରହିଛି ଆଗାମୀ ଲକ୍ଷ୍ୟ ପଦ୍ମିନୀଙ୍କର, ସିଧାସଳଖ ଆଲୋଚନା କରିବା। ପ୍ରଥମେ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି।
Thank you.
କେମିତି ଥିଲା କମ୍ପିଟିସନ୍?
ଏଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ, କାରଣ ଏସିଆନ୍ ଚାମ୍ପିଅନସିପ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ। ଏସିଆରୁ ସବୁ ଟପ୍ ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରନ୍ତି। ଆଉ ଏଇଥରକ ଚାଇନିଜ୍ ଆଉ ଭିଏତନାମିଜ୍ର ସେମାନେ ଷ୍ଟ୍ରଙ୍ଗ ତାଙ୍କର କଣ୍ଟିନେଣ୍ଟ ପଠେଇଥିଲେ। ତ ମୁଁ ବହୁତ ଖୁସି ଯେ ଷ୍ଟାର୍ଟିଂରୁ ଏଣ୍ଡ ଯାକେ ମୁଁ ଟୁର୍ଣ୍ଣାମେଣ୍ଟରେ ଡୋମିନେଟ୍ କଲି ଆଉ ଜିତିଲି ବୋଲିକି।
ଏବେ ଆପଣ IM ଅଛନ୍ତି, GM ପାଇଁ ଆପଣଙ୍କୁ ଆଉ କ'ଣ ଦରକାର? କେତୋଟି ନର୍ମ ବା କେତେ ରେଟିଂ ପଏଣ୍ଟ ଆଉ ଦରକାର?
ମୋର ଅଲରେଡ଼ି ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି, ତ ମୁଁ ଟ୍ରାଏ କରୁଛି ଯେ ଯେମିତି ରେଟିଂ ମୋର ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିବ ଆଉ ବାକି ଦୁଇଟା ଗ୍ରାଣ୍ଡ ମାଷ୍ଟର ନର୍ମ କରିକି ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ପାଇବାକୁ।
ଚଳିତ ବର୍ଷ ଆପଣଙ୍କ ପାଇଁ କେତେ କ୍ରୁସିଆଲ ରହିବ?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇୟର୍, କାରଣ ସମସ୍ତେ କହନ୍ତି ସ୍ପୋର୍ଟସ ପର୍ସନ୍ସ ମାନେ they don't get younger.
ସୋ ବଟ୍ ଚେସ୍ଟା ଗୋଟେ ଗେମ୍ ଯେଉଁଥିରେ ଯେତେ ଏଜ୍ ପର୍ଯ୍ୟନ୍ତ ବି ତମେ କରିପାରିବ, ଖେଳିପାରିବ। ସୋ ଆଉ ମୁଁ ପ୍ରାକ୍ଟିସ୍ କରୁଛି, ଫିଜିକାଲ୍ ଫିଟନେସ୍ ହେକାରେ ବି ମୁଁ ବହୁତ ଧ୍ୟାନ ଦିଏ, ତ ସେଥିପାଇଁ ମୁଁ ଆଶା କରୁଛି ଯେ ବହୁତ ଭଲ ହେବ ବୋଲିକି।
ଏ ବର୍ଷ କ'ଣ ମେଜର ଇଭେଣ୍ଟ ରହିବ ଯେଉଁଥିପାଇଁ ଆପଣ ପ୍ରିପେୟାର ହେବେ?
ମୁଁ ଏ ବର୍ଷ ମେନଲି ଓପନ୍ ଟୁର୍ଣ୍ଣାମେଣ୍ଟସରେ ଫୋକସ୍ କରିବି, କାରଣ ୱାର୍ଲଡ଼ ଚାମ୍ପିଅନସିପ୍ ନେକ୍ସଟ ଇୟର୍ରେ ଅଛି, ତ ତାକି ଓପନ୍ ଟୁର୍ଣ୍ଣାମେଣ୍ଟସ୍ ଏକା ଖେଳିଲେ ବେଶୀ ଟଫର ଅପୋଜିସନ୍ ମିଳିବ ବୋଲିକି, ତ ବେଶୀ ଏକ୍ସପିରିଏନ୍ସ କରିକି ଯେମିତି ଆହୁରି ଷ୍ଟ୍ରଙ୍ଗ ପ୍ଲେୟର ଯେମିତି ମୁଁ ହେଇପାରିବି।
ତ ଆମେ ଆଶା କରିପାରିବା ଯେ ଏଇ ବର୍ଷ ହିଁ ମାନେ 2019 ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାତେଇବା, ଏଇଟା ଟାର୍ଗେଟ୍ ରହିବ ପଦ୍ମିନୀଙ୍କର?
ହଁ, ଏଇଟା ମୋର ଟାର୍ଗେଟ୍ ଅଛି, ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ଏ ବର୍ଷ ପାଇବା ପାଇଁ।
ଗୋଟେ ବଡ଼ ଲକ୍ଷ୍ୟ ରହିଛି ଯେ ଚଳିତ ବର୍ଷ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବା ସହିତ ରେଟିଂ ପଏଣ୍ଟ ବଢ଼ାଇବା ସହିତ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାତେଇବା, ଯାହା ରହିଛି ପଦ୍ମିନୀ ରାଉତଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ 6 ଦିନ ଧରି ହେବାକୁ ଥିବା ଏହି ଚାମ୍ପିଅନସିପ୍କୁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ଉଦ୍ଘାଟନ କରିଥିଲେ। ଭାରତର ବିଭିନ୍ନ ଅଞ୍ଚଳରୁ 36ଟି ଟିମ୍ର 600ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ନିଜେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ କ୍ରୀଡ଼ା ସଚିବ ବିଶାଲ ଦେବ କିଛି ସମୟ ପାଇଁ ଟେବୁଲ ଟେନିସ୍ ଖେଳିବା ଦେଖାଯାଇଥିଲା। 18 ବର୍ଷ ପରେ ଓଡ଼ିଶାରେ ଏହି ଚାମ୍ପିଅନସିପ୍ ହୋଇଥିବାରୁ ଏହାକୁ ସ୍ମରଣୀୟ କରିବା ଲାଗି କ୍ରୀଡ଼ା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଶର ଶ୍ରେଷ୍ଠ ପୁରୁଷ ଟେବୁଲ ଟେନିସ୍ ଖେଳାଳି ଶରତ କମଲ ଏବଂ ମହିଳା ଖେଳାଳି ମୋନିକା ବାତ୍ରାଙ୍କ ଭଳି ଜଣାଶୁଣା କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆରମ୍ଭ ହେଲା ପଞ୍ଚମ ଶିଶୁପାଳଗଡ଼ ମହୋତ୍ସବ 2019। ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ନାଚ ଗୀତରେ ଝୁମିଥିଲେ ଦର୍ଶକ। ଓଡ଼ିଶୀ ନୃତ୍ୟ, ଗୋଟିପୁଅ, ସମ୍ବଲପୁରୀ, କଳିଙ୍ଗ କନ୍ୟା ପାଇକ ଆଖଡ଼ା ଆଦି ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସେପରି ପଶ୍ଚିମବଙ୍ଗରୁ ଆସିଥିବା କଳାକାର ପରିବେଷଣ କରିଥିଲେ କଥକ ଏବଂ ରଙ୍ଗିଲା ନୃତ୍ୟ। କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ପକ୍ଷରୁ ଅନୁଷ୍ଠିତ ଏହି ମହୋତ୍ସବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।